ଆଜିର ଅର୍ଡ଼ରଟା ହେଉଛି SB order number 13/2021। ଏ ଅର୍ଡ଼ରଟାରେ ଆମର ଅଛି କି ଯେଉଁମାନେ MTS ଆଉ GDS ଭାବରେ କାମ କରୁଛନ୍ତି, ତାଙ୍କ ପାଇଁ ପାସବୁକ୍ ପ୍ରିଣ୍ଟିଂ ଅପସନ୍ ଆଉ ପାସବୁକ୍ ଅପଡ଼େଟ୍ ଆଉ ପ୍ରିଣ୍ଟିଂ ଅପସନ୍ ଏନାବୁଲ୍ କରାହେବ CBS post office ମାନଙ୍କରେ। ଏଇଟା ଅର୍ଡ଼ର ହେଇଛି, ଦେଖନ୍ତୁ, SB order number 13/2021, Department of Post, Ministry of Communication, ସବୁ ହେଡ଼୍ ଅଫ୍ the ସର୍କଲକୁ ଯାଇଛି। କ'ଣ ଏଇଟା ହେଇଛି? Subject: regarding passbook updation printing option for MTS GDS in CBS post office. MTS ଆଉ GDS ମାନେ ପାସବୁକ୍ ଅପଡ଼େଟ୍ କରିବେ, ପ୍ରିଣ୍ଟିଂ ଅପସନ୍ ମଧ୍ୟ ତାଙ୍କ ପାଇଁ କରାହେବ CBS post office ମାନେ core banking solution. Core banking solution CBS post office ଏବେ ଏନାବୁଲ୍ ସବୁ ପୋଷ୍ଟ ଅଫିସ୍ ପ୍ରାୟ ହେଇଗଲାଣି, ତେଣୁ ସେଠି ହେବ। ତେଣୁ ବହୁତ ସେ ଅର୍ଡ଼ର ଲେଖା ହେଇଛି, ରେଫରେନ୍ସ ରିସିଭ୍ ହେଇଛି ସବୁ ସର୍କଲରୁ ଯେ ସେପାରେଟ୍ ଗୋଟେ କାଉଣ୍ଟର କରାଯାଉ ପାସବୁକ୍ ଅପଡ଼େଟ୍ ଆଉ ପ୍ରିଣ୍ଟିଂ ପାଇଁ, ଯେମିତିକି ହେଡ଼୍ ଅଫିସରେ ଆଉ ସବ୍ ଅଫିସରେ ଯେଉଁଠିକି ହେଭି ୱାର୍କଲୋଡ଼ ଅଛି CBS କାଉଣ୍ଟରରେ, ସେଇଠି ଗୋଟେ ସ୍ପେଶାଲ୍ ଗୋଟେ କାଉଣ୍ଟର କରାହେବ, ଯେଉଁଠିକି MTS ଆଉ GDS ମାନଙ୍କୁ ଦିଆହେବ, ଗୋଟେ ସେପାରେଟ୍ ୱାର୍କ କ୍ଲାସ୍ କରାହେବ। ତେଣୁ ସେଥିପାଇଁ ଡାଟା ମଗା ହେଉଛି in the view of the request of the circles. Circle ମାନେ ରିକ୍ୱେଷ୍ଟ କରୁଛନ୍ତି, ତେଣୁ ଏଇଟା ଗୋଟେ କ୍ରିଏଟ୍ କରାହେଇଛି, ସେପାରେଟ୍ ୱାର୍କ କ୍ଲାସ୍ କରାହେଇଛି GDS ମାନଙ୍କ ପାଇଁ ଇନ୍ CBS post office. ଫଳରେ ସେମାନେ କ'ଣ ହେବ, ଏ ଫିନାକଲ୍ ଦ୍ୱାରା ତାଙ୍କୁ ଫିନାକଲ୍ ID ଦିଆହେବ, ଫଳରେ ସେମାନେ ଅପଡ଼େଟ୍ ଆଉ ପ୍ରିଣ୍ଟିଂ କରିପାରିବେ ପାସବୁକ୍କୁ। ଏସବୁ ତା'ର କୋଡ଼୍ ଦିଆଯାଇଛି। HPBP କ'ଣ ପାଇଁ ୟୁଜ୍ ହେବ? ଟୁ ପ୍ରିଣ୍ଟ ଏଣ୍ଟ୍ରିସ୍ ହେଲା, HFI, HPR ଏସବୁ। ତାପରେ ରିକ୍ୱାରମେଣ୍ଟ, କେତେ ରିକ୍ୱାରମେଣ୍ଟ କେଉଁଠି ଅଛି, ସର୍କଲ୍ ମାନେ ସେଇଟା ଦେବେ, କେଉଁଠି କେଉଁଠି ରିକ୍ୱାରମେଣ୍ଟ ଅଛି। ତାପରେ ଡିଟେଲ୍ସ ସେଣ୍ଡ କରାହେବ। GDS ଆଉ MTS ମାନଙ୍କର ଡିଟେଲ୍ସ ସେଣ୍ଡ କରିବେ। ସର୍କଲ୍ ସେଣ୍ଡ କଲେ ସେମାନଙ୍କର ୟୁଜର୍ ID create ହେବ, ୟୁଜର୍ କ୍ରିଏସନ୍ ହେବ, ଫଳରେ ସେମାନେ CBS post ଅଫିସରେ କାମ କରିପାରିବେ। ତାଙ୍କର ID create ହେଲା ପରେ CEPT କରିବ, ହେଲା, Centre of Excellence in Postal Technology, ଯେଉଁଟା ଆମର CEPT ଅଛି। ସେଠି ସେ କଲା ପରେ ସେମାନଙ୍କୁ କାଉଣ୍ଟରରେ ଅପରେସନ୍ ଦିଆଯିବ, HO, ବିଜିଏସ୍ଟି HO ଆଉ ସବ୍ ଅଫିସରେ ମଧ୍ୟ ଦିଆଯିବ। Thank you.